ଅଟା ମାଲ କେ ଚାଲୁଥିସ, ତୁମେ ଠୁମକା ମାରିଲ।
ଏ ମା।
ତୁମେ ଲାଜ କରି ସୁନା ଗୋରି, ତୁମେ ଲାଜ କରି ସୁନା ଗୋରି, ଅବତାରେ ଝୁରିଲ। ତୁମେ ଲାଜ କରି ସୁନା ଗୋରି, ଅବତାରେ ଝୁରିଲ। ଅଟା ମାଲ କେ ଚାଲୁଥିସ, ତୁମେ ଠୁମକା ମାରିଲ। ଅଟା ମାଲ କେ ଚାଲୁଥିସ, ତୁମେ ଠୁମକା ମାରିଲ।
ଆରେ ସାଙ୍ଗମାନେ, ଏ ମା, କଣ କହି ଯାଉଛନ୍ତି?
ହ୍ୟାଲୋ।
ସତରେ କିଛି ମଧ୍ୟ ବୁଝା ପଡୁନି।
ସତରେ ଯିମା?
ହ୍ୟାଲୋ।
ହେଲେ ଯିମା।
ହଁ।
ତମେ ନା ସବୁ ବୁଝିକି ଏମିତି ନ ବୁଝିଲା ପରି କାହିଁକି ହଉଛ ମ?
ନା ବାବା ନା। ଆରେ ସାଙ୍ଗ, ସତରେ ବାବା, ମୁଁ କିଛି ମଧ୍ୟ ବୁଝିପାରୁନି।
ହ୍ୟାଲୋ।
ସତରେ ଯିମା?
ହଁ ପରା।
ହେଲେ ଯିମା।
ହଁ।
ଆହୁରି ଅଛି ଲୋ ଯିମା।
ସତରେ?
ହଁ ମା।
ହ୍ୟାଲୋ।
ତାହେଲେ କୁହ ନା।
ଆରେ ବାପା, ଠିକ ମନ ଦେଇକି ଶୁଣେ ନା, ସବୁ ବୁଝିଯିବା ମା।
ହଁ। ସତ କହୁଛ ନା?
ହଁ।
ତାହେଲେ ବୁଝେଇକି କୁହ ନା।
ଆଲେ ସୋଲା ବୟସୀ ଗଜରା କସି ପଦ୍ମ ଫୁଲ ପରି ମୁହାଁ, ରସିଆ ଦେଖି ଭାବୁଛ କେତେ ଦିନେ ଦେଖୁଛ ସପନ।
ହଁ।
ସୋଲା ବୟସୀ ଗଜରା କସି ପଦ୍ମ ଫୁଲ ପରି ମୁହାଁ, ରସିଆ ଦେଖି ଭାବୁଛ କେତେ ଦିନେ ଦେଖୁଛ ସପନ। ଭଗବାନ ସତେ, ଭଗବାନ ସତେ ଅପସର କରିଲ,
ପରିହାସ କରରେ ସାଙ୍ଗ। ଏ ସଖୀ।
ହ୍ୟାଲୋ।
ଏମିତି କଣ ପାଇଁ କହିଯାଉଛ ଲୋ? ସତରେ ବୋଲ, ଏ ବୟସରେ ନା ମୋର କଣ ହଉଛି ମୁଁ କିଛି ମଧ୍ୟ ବୁଝିପାରୁନି।
ସତରେ ମା?
ବୁଝିପାରୁନ?
ନା ବାବା ନା।
ହେ ଭଲ।
ଆଲେ ସଖୀ।
ହ୍ୟାଲୋ।
ଦେଖ ନା, ଏ ଉଦ୍ୟାନରେ ବହୁତ ବିଳମ୍ବ ହେଇଯାଉଛି ରେ ସାଙ୍ଗ। ବର୍ତ୍ତମାନ ମତେ ନା ରାଜହଂସକୁ ଫେରିଯିବାର ସାଙ୍ଗ। ଏ ସାଙ୍ଗ, ତାହେଲେ ମୁଁ ଯାଉଛି ହେଲା।
ହ୍ୟାଲୋ। ଆଲି ଆପା, ଆଉ ଟିକେ ମସ୍ତି କର ମା ଏଇଠି।
ଏ ମା, ସଞ୍ଜ ହେବା ପାଇଁ ବସିଲାଣି, ଆଉ ତମକୁ ଥଟ୍ଟା ମଜା ଲାଗୁଛି ନାଇଁ?
ଆଲି ଆପା।
ହ୍ୟାଲୋ।
ଆଜି ନା ଭାରି ମଜା ଆସୁଛି ମା।
ସତରେ?
ହଁ।
ଆଲେ ସଖୀ, ମୋ ପ୍ରିୟ ସଖୀ ପରା, ମୋ କଥା ମାନିଲ, ଶୀଘ୍ର ରାଜହଂସକୁ ଫେରିଯିବା।
ନା ମା, ଆମେ ଜମାରୁ ଯିବୁନି।
ହେ ଭଗବାନ, କାହିଁକି ତମମାନେ ବୁଝୁନ ଯେ? ଆଲେ ସାଙ୍ଗ।
ହଁ।
ସଞ୍ଜ ହେବା ପାଇଁ ବସିଲାଣି। ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ମୋ କଥା ମାନିଲ।
ନା ଲୋ ଅପା, ଆମେ ଜମାରୁ ମାନିବୁନି ମା।
ବେଲ ବୁଡ଼ି ଗଲା ରେ ଏ ସଖୀ, ଉଡ଼ି ଗଲେ ସାରି। ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି।
ସତରେ ମା?
ସଜନୀ ଇ ମୋ ସଜନୀ ରେ। ଆଲେ ସଖୀ ମାନେ, ଚାଲ ଯିମା ଘର କି ଝଟ କରି।
ହ୍ୟାଲୋ।
ଜମାରୁ ଯିବୁନି ମା।
ହେ ଭଗବାନ। ବେଲ ବୁଡ଼ି ଗଲା ରେ ସଖୀ, ଉଡ଼ି ଗଲେ ସାରି। ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଳି ବୁଲି କରିଥିଲୁ ଆମେ ଡେରି, ମୋର୍ ସବନ୍ତି ଜୀବନ୍ତି ଖୁସି ଦେଲ ଭରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ଆଲେ ସଖୀମାନେ।
ହ୍ୟାଲୋ।
ତମେ ମୋ କଥା କଣ ପାଇଁ ବୁଝୁନ ସାଙ୍ଗ?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ମତେ ନାଇଁ ଦେଖି ପିତା ହେଇଯିବେ ହରବର। କାହିଁ କେନେ ଗଲା ସତେ ଗେଲେ ଝିଅଟା ମୋର। ନାଇଁ ଦେଖି ପିତା ମୋର ହେଇଯିବେ ଯେ ପାଗଳ। ମତେ ସଖୀ କରି ଅତ ସିଏ ତ ଗଲା ରହର।
ମୁଁ ତମମାନଙ୍କୁ କଥା ଦଉଛି ହେଲା, ଏ ଉଦ୍ୟାନକୁ ନାମେ ଆଉ ଥରେ ନିଶ୍ଚୟ ଭ୍ରମଣ ପାଇଁ ଆସିବା।
ସତରେ?
ହେଲେ ସାଙ୍ଗ, ହେଲେ ଏବେ ନା ଶୀଘ୍ର ଶୀଘ୍ର ରାଜହଂସକୁ ଫେରିଯିବାର ସାକ୍ଷୀ।
ହଁ। ଠିକ ଅଛି ଲୋ, ଯିବା।
ଠିକ ଅଛି ତାହେଲେ ସାଙ୍ଗ।